ସକାଳୁ ସକାଳୁ ଆଜି ନିଦ ଛାଡ଼ୁ ନଥିବାରୁ ଆଖି ମଳି ମଳି ଉଠିଲି। ଅଳିଆ ଗାଡ଼ି ଦେଖି ତଳକୁ ଦୌଡ଼ିକି ଯାଇଥିଲି। ବ୍ରେକଫାଷ୍ଟରେ ଆଜି ରୁଟି ସହ ତଡ଼କା ବନେଇଥିଲି। ଆମ ନୂଆ ଘର ପାଖରେ ଗୋଟେ ଅଟୋ ଖାଲରେ ପଡ଼ିଯାଇଥିବାର ଦେଖି, ଆମ ଛାତ ଉପରେ ଗୋଟେ ସୁନ୍ଦର ଗୋଲାପ ଫୁଲ ଫୁଟିଥିବାର ଦେଖି ବହୁତ ଖୁସି ହେଲି। ତାପରେ ଓମ୍ର ମୋର ବିଚ୍ ଆଡ଼େ ବାହାରି ଯାଇଥିଲୁ। ସେଠି ଯାଇ ବରଫର ଗୋଲା ଖାଇ ଏନ୍ଜୟ କରୁଥିଲୁ। ଠିକ୍ ସେଇ ସମୟରେ ଦେଖା ହେଇଗଲା ଆମର କାହ୍ନା ଭାଇଙ୍କ ସହିତ। ତାଙ୍କ ସହିତ ଟିକେ ଫଟୋ, ଭିଡ଼ିଓ, ରିଲ୍ସ କରି ମଜାମସ୍ତି କଲୁ। ତାଙ୍କ ପୁଅ ସହିତ ଓମ୍ ଟିକେ ମଜାମସ୍ତି କଲା। ତାପରେ ଆମେ ବାହାରି ଯାଇଥିଲୁ ହୋଟେଲ ହଲିଡେ ରିସର୍ଟ। ସେଠାରେ ଷ୍ଟାଫ୍ ମାନେ ମୋତେ ତାଙ୍କର କିଚେନ୍ ରୁମ୍ ବୁଲେଇ ନେଇଥିଲେ। ଏତେ ସୁନ୍ଦର କିଚେନ୍ ରୁମ୍, ଆଉ ୱାର୍କର ମାନଙ୍କ ଠାରୁ ଆରମ୍ଭ କରି ସେଫ୍ ମାନଙ୍କ ସହିତ ମୋତେ ବହୁତ ସ୍ନେହ, ଶ୍ରଦ୍ଧା, ସମ୍ମାନ ଦେଇଥିଲେ। ତାପରେ ସେମାନେ ତାଙ୍କର ଏଣ୍ଟାୟାର କିଚେନ୍ ବୁଲେଇ ମୋତେ ଦେଖେଇଥିଲେ। ତାଙ୍କ କିଚେନ୍ ମୁଁ ବୁଲି ବୁଲି ଦେଖୁଥିଲି, କିନ୍ତୁ ମନ ଭିତରେ ଭାବୁଥିଲି, ଏମିତି ଗୋଟେ କିଚେନ୍ ଇନ୍ ଫ୍ୟୁଚର ମୁଁ ତିଆରି କରିବି ବୋଲି ମନେ ମନେ ଭାବୁଥିଲି। ସେମାନଙ୍କର ସମ୍ମାନ, ଭଲ ପାଇବା ମୁଁ କେବେ ବି ଭୁଲି ପାରିବି ନାହିଁ। ତାପରେ ଆମେ ଯାଇ ପହଞ୍ଚିଥିଲୁ ପୁରୀର ଭିଆଇପି ରୋଡ଼ରେ ଥିବା ହୋଟେଲ ରୟାଲ ଚାର୍ଲି। ସେଠି ଦୁଇ ପ୍ଲେଟ୍ ନୁଡଲ ମଗେଇଥିଲୁ।